ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚେନ୍ନାଇ ସୁପର କିଙ୍ଗସକୁ 50 ରନ୍ରେ ପରାସ୍ତ କରିଥିଲା। ଏ ମୁକାବିଲାରେ ସିଏସ୍କେ ବ୍ୟାଟିଂ କ୍ରମର ପରିବର୍ତ୍ତନ କରି ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଆଗୁଆ ବ୍ୟାଟିଂ କରିବାକୁ ପଠାଇଥିଲା। ସୋସିଆଲ ମିଡିଆରେ ବ୍ୟାଟିଂ କ୍ରମକୁ ନେଇ ଏକ ବିତର୍କ ଚାଲିଛି। ଏମ୍ଏସ୍ ଧୋନି 9 ନମ୍ବରରେ ବ୍ୟାଟିଂ କରିବାକୁ ଆସିବା ଚେନ୍ନାଇର ପରାଜୟର କାରଣ। କିନ୍ତୁ ଏହି ସମୟରେ ଆରସିବି ଏବଂ ସିଏସ୍କେ ଉଭୟ ପାଇଁ ଖେଳିଥିବା ଅଷ୍ଟ୍ରେଲୀୟ କିମ୍ବଦନ୍ତୀ ସେନ୍ ୱାଟସନ୍ ଧୋନିଙ୍କ ବ୍ୟାଟିଂ କ୍ରମ ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି। ସେନ୍ ୱାଟସନ୍ କହିଛନ୍ତି, ଯଦି ଧୋନି ପୂର୍ବରୁ ବ୍ୟାଟିଂ କରିବାକୁ ଆସିଥାନ୍ତେ, ତେବେ ହୁଏତ ଚେନ୍ନାଇର ବିଜୟ ପ୍ରତିଶତ ବୃଦ୍ଧି ପାଇଥାନ୍ତା। ସେ ଅଧିନାୟକ ଋତୁରାଜ ଗାଏକୱାଡ ରଣନୀତି ଉପରେ ମଧ୍ୟ ପ୍ରଶ୍ନ ଉଠାଇ କହିଥିଲେ ଯେ ତାଙ୍କୁ ଏତେ ନିମ୍ନ କ୍ରମରେ ବ୍ୟାଟିଂ କରିବାକୁ ଥାଲାଙ୍କୁ ପଠାଇବା ଉଚିତ ନଥିଲା। ୱାଟସନ୍ ଆହୁରି ମଧ୍ୟ କହିଛନ୍ତି, ସିଏସ୍କେ ପ୍ରଶଂସକମାନେ ଧୋନିଙ୍କୁ 16 ବଲ୍ରେ 30 ରନ୍ କରିବା ଦେଖିବାକୁ ଆସନ୍ତି। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ଉପରେ କ୍ରମରେ ବ୍ୟାଟିଂ କରୁଥିବା ଦେଖିବାକୁ ପସନ୍ଦ କରେ। ତାଙ୍କୁ ରବିଚନ୍ଦ୍ରନ ଅଶ୍ୱିନଙ୍କ ପୂର୍ବରୁ ବ୍ୟାଟିଂ କରିବାକୁ ଆସିବାର ଉଚିତ ଥିଲା। ମ୍ୟାଚ୍ର ପରିସ୍ଥିତିକୁ ବିଚାର କରି ଧୋନି ଆଗୁଆ ଆସିବାର ଥିଲା। ସେନ୍ ୱାଟସନ୍ ମଧ୍ୟ କହିଛନ୍ତି, ଯଦି ଧୋନି ଆଗୁଆ ବ୍ୟାଟିଂ କରିବାକୁ ଆସିଥାନ୍ତେ, ତେବେ ହୁଏତ ଚେନ୍ନାଇ ସୁପର କିଙ୍ଗସର ବିଜୟ ସମ୍ଭାବନା ବଢ଼ିଯାଇଥାନ୍ତା। ଏହି ମ୍ୟାଚ୍ରେ ଧୋନି 16 ବଲ୍ରେ 30 ରନ୍ର ଇନିଂସ ଖେଳି ଅପରାଜିତ ରହିଥିଲେ। ଏଥିରେ ତିନୋଟି ଚୌକା ଓ ଦୁଇଟି ଛକା ସାମିଲ ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।